ମହିଳାଙ୍କୁ କାମୁଡ଼ିଲା ନାଗ ସାପ, ସାପକୁ ଧରି ମେଡିକାଲରେ ପହଞ୍ଚିଲେ ପରିବାର। ଅନୁଗୁଳରେ ସାପ କାମୁଡ଼ାର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନାଗ ସାପ କାମୁଡ଼ିବା ପରେ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରିବା ସହ ପରିବାର ଲୋକେ ସାପଟିକୁ ମଧ୍ୟ ଧରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ପହଞ୍ଚିଥିଲେ। ମହିଳା ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ସାପର ପ୍ରଜାତି ଚିହ୍ନଟ କରିବାରେ ଏହା ଡାକ୍ତରଙ୍କୁ ସହାୟକ ହୋଇପାରେ। ଯଦିଓ ସାଧାରଣତଃ ସାପକୁ ଧରିବାକୁ ଯିବା ପରିବର୍ତ୍ତେ ରୋଗୀଙ୍କୁ ତୁରନ୍ତ ହସ୍ପିଟାଲ ନେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଥାନ୍ତି। ଅନୁଗୁଳ ଜିଲ୍ଲା ପୁରୁଣାଗଡ଼ ବଣିଆସାହି ଅଞ୍ଚଳର ସଂଯୁକ୍ତା ବାରିକ, 50 ବର୍ଷ, ସ୍ୱର୍ଗତ ଧନେଶ୍ୱର ବାରିକଙ୍କ ପତ୍ନୀ, ଆଜି ଦିନ ପ୍ରାୟ 12ଟା 30 ମିନିଟ୍ ସମୟରେ ଘର ଅଗଣାରେ ବସିଥିବା ବେଳେ ହଠାତ୍ ଏକ ନାଗ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ସାପ କାମୁଡ଼ିବା ପରେ ପରିବାର ଲୋକେ ତୁରନ୍ତ ତାଙ୍କୁ ଟାଟା ମ୍ୟାଜିକ୍ ଯୋଗେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଥିଲେ। ମହିଳାଙ୍କ ଅବସ୍ଥାକୁ ଦୃଷ୍ଟିରେ ରଖି ଡାକ୍ତରମାନେ ତାଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି। ଏହାପରେ ମହିଳାଙ୍କ ଦିଅର ଶରତ ବାରିକ ସାପଟିକୁ ସୁରକ୍ଷିତ ଭାବେ ଧରି ମେଡିକାଲରେ ପହଞ୍ଚିଥିଲେ, ଯାହାଦ୍ୱାରା ସାପର ପ୍ରଜାତି ଚିହ୍ନଟ କରିବା ସହଜ ହୋଇଥିଲା। ବର୍ତ୍ତମାନ ସଂଯୁକ୍ତା ବାରିକ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ସାପ କାମୁଡ଼ିଲେ ଝାଡ଼ଫୁଙ୍କ କିମ୍ବା ବିଳମ୍ବ ନକରି ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ଯିବା ହିଁ ସବୁଠାରୁ ସୁରକ୍ଷିତ ପଦକ୍ଷେପ। Bureau report, Angul TV.